ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ। ମୁଁ ବନ୍ଦନା। ପ୍ରଥମେ ହେଡଲାଇନ୍ସ। ସୁନ୍ଦର ହେବ ଜନପଥ, ହଟିଲା ବାଉଁଶ ବାଡ଼, ଲାଗିବ ଷ୍ଟିଲ୍ ଗ୍ରିଲ୍। ବାଣୀବିହାର ଠାରୁ ଶିଶୁଭବନ ଛକ ଯାଏ ମେଡିଆନରେ ଲାଗିବ ଗଛ। ସୌନ୍ଦର୍ଯ୍ୟକରଣ କେବଳ ଜନପଥରେ କାହିଁକି ବୋଲି ପ୍ରଶ୍ନ କଲେ ଅର୍ବାନ ପ୍ଲାନର। ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ଅବମାନନା, ଜୋର ଜବରଦସ୍ତ କଟକ ବିଡ଼ାନାସୀରେ ଭାଙ୍ଗିଲେ ଘର। ରାଜରାସ୍ତାରେ ଲୋକନାଥଙ୍କ ପରିବାର, ବିରୋଧ କରିବାରୁ ଥାନାରେ ଦୁର୍ବ୍ୟବହାର ଅଭିଯୋଗ। ତମାଖୁଯୁକ୍ତ ପାନ ମସଲା ନିଷିଦ୍ଧ ଘୋଷଣା ପରେ ବ୍ରହ୍ମପୁରରେ ପାନ ମସଲାର କଳାବଜାରୀ, ଖାଲି ହେଉଛି ଗ୍ରାହକଙ୍କ ପକେଟ, ମାଲାମାଲ ହେଉଛନ୍ତି ଅସାଧୁ ବ୍ୟବସାୟୀ। ପ୍ରଶାସନ ଚଢ଼ଉ ନାଁକୁ ମାତ୍ର। ଏଣିକି ଚାଷ ଜମି କଥା ବୁଝିବ ଡ୍ରୋନ୍। ଜମି ଓ ଫସଲ ଆକଳନ କରି ସାର ପ୍ରୟୋଗ କରିବ ଡ୍ରୋନ୍। ଜାତୀୟ ବିଜ୍ଞାନ ଦିବସରେ ଏନ୍ଆଇଟି ଛାତ୍ରଛାତ୍ରୀଙ୍କ ନିଆରା ଉଦ୍ଭାବନ। ବାଲେଶ୍ୱରରେ ସୁଭଦ୍ରା ଶକ୍ତି ମେଳା, ଖର୍ଚ୍ଚ କୋଟିଏ, ବ୍ୟବସାୟ ମାନ୍ଦା। ପରୀକ୍ଷା ସମୟରେ ମେଳାକୁ ନେଇ ଉଠିଲା ପ୍ରଶ୍ନ, ପ୍ରଶାସନ କହିଲା ଆଗରୁ ସ୍ଥିର ହୋଇଥିଲା ତାରିଖ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଶୈଳବାଳା ମହିଳା ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ଦାବି ଜୋର ଧରିଛି। ଦୀର୍ଘ ଦିନର ଆନ୍ଦୋଳନ ପରେ ମଧ୍ୟ ଶୈଳବାଳାକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ମିଳିପାରିନାହିଁ। କିନ୍ତୁ ଏହାରି ଭିତରେ ଆଜି ନିଆରା ଢଙ୍ଗରେ ପ୍ରତିବାଦ କରିଛନ୍ତି ଛାତ୍ରୀ। କଟକ ଚଣ୍ଡୀ ମନ୍ଦିରରେ ଦୀପ ଜାଳି ପ୍ରତିବାଦ କରିଛନ୍ତି ଛାତ୍ରୀ ଓ ପୁରାତନ ଛାତ୍ରୀମାନେ। ଶୈଳବାଳା କଲେଜରୁ ବାହାରି କଟକ ଚଣ୍ଡୀ ମନ୍ଦିର ପର୍ଯ୍ୟନ୍ତ ଚାଲି ଚାଲି ଆସିଥିଲେ। ସେଠାରେ ଦୀପଦାନ କରି ଆନ୍ଦୋଳନକୁ ବ୍ୟାପକ କରିବେ ବୋଲି କହିଥିଲେ। ଆସନ୍ତା 2 ତାରିଖରେ ବସିବ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିବ। 2026-27ର ଶ୍ରୀମନ୍ଦିର ବଜେଟ୍, ନୀତିକାନ୍ତି ଏବଂ ରତ୍ନଭଣ୍ଡାରରେ ଥିବା ଅଳଙ୍କାରର ମେଳକ ପ୍ରସଙ୍ଗ ଏବଂ ତ୍ରୁଟିଶୂନ୍ୟ ରଥଯାତ୍ରା କରିବାକୁ ରଥ କୋଡ୍ 1983ରେ ଆବଶ୍ୟକ ସଂଶୋଧନ କରିବାକୁ ପ୍ରସ୍ତାବ ଦିଆଯାଇଛି। ପରିବର୍ତ୍ତିତ ସ୍ଥିତିକୁ ଦେଖି ପ୍ରଚଳିତ ବିଧି ବ୍ୟବସ୍ଥାରେ ସଂଶୋଧନ କରାଯିବାକୁ ନିଷ୍ପତ୍ତି ହୋଇଛି। ତେବେ ଭିଡ଼ ପରିଚାଳନା, ରଥଟଣା, ସମନ୍ୱୟ ଶୃଙ୍ଖଳିତ ପହଣ୍ଡି ଉପରେ ଏହି ସଂଶୋଧନରେ ଗୁରୁତ୍ୱ ଦିଆଯାଇଛି। ଚାଷୀଙ୍କ କ୍ଷେତ କଥା ଏଣିକି ବୁଝିବ ଡ୍ରୋନ୍। କେଉଁ ଚାଷ ପାଇଁ କେତେ ପରିମାଣର ସାର ବ୍ୟବହାର ହେବ, ସେ ଅନୁସାରେ ଚାଷ ଜମିର ସାର ଦେବ ଡ୍ରୋନ୍। ଏପରିକି ଋତୁ ଅନୁସାରେ ମଧ୍ୟ ସାରର ମାନ ନିର୍ଦ୍ଧାରଣ କରିବ ଏହି ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ହୋଇଥିବା ଡ୍ରୋନ୍। ସବୁଠାରୁ ବଡ଼ କଥା ହେଲା, ଅତି କମ୍ ମୂଲ୍ୟରେ ଚାଷୀଙ୍କୁ ଏହି ଡ୍ରୋନ୍ ମିଳିବା ସହ କମ୍ ସମୟ ମଧ୍ୟରେ ଚାଷୀଙ୍କର ଏକର ଏକର ଚାଷ ଜମିରେ ସାର ସିଞ୍ଚନ ହେବ। ଜାତୀୟ ବିଜ୍ଞାନ ଦିବସ ଅବସରରେ ଏନ୍ଆଇଟି ଛାତ୍ରଛାତ୍ରୀ ଉଦ୍ଭାବନ କରିଛନ୍ତି ଏଭଳି ଡ୍ରୋନ୍। ମଧ୍ୟପ୍ରାଚ୍ୟରେ ମହାଯୁଦ୍ଧ, ଭୟଙ୍କର ବିସ୍ଫୋରଣରେ ଥରିଲା ଇରାନ। ଇରାନ ଉପରେ ଇସ୍ରାଏଲର ବଡ଼ ଧରଣର ଆକ୍ରମଣ। ତେହେରାନ ସମେତ ଅନେକ ସହରରେ ଶୁଭିଲା ଶକ୍ତିଶାଳୀ ବିସ୍ଫୋରଣ। ପଶ୍ଚିମ ଏସିଆରେ ଯୁଦ୍ଧର ନିଆଁ ଆହୁରି ଭୟଙ୍କର ହେବାରେ ଲାଗିଛି। ଇସ୍ରାଏଲ ବାୟୁସେନା ଶନିବାର ଭୋର ସମୟରେ ଇରାନ ଉପରେ ଏକ ବଡ଼ ଧରଣର ପ୍ରିଏମ୍ପଟିଭ୍ ଷ୍ଟ୍ରାଇକ୍ ବା ପ୍ରତିରକ୍ଷାମୂଳକ ଆକ୍ରମଣ କରିଛି। ଇରାନର ରାଜଧାନୀ ତେହେରାନ ସମେତ ଅନେକ ପ୍ରମୁଖ ସହରରେ ଏକାଧିକ ଶକ୍ତିଶାଳୀ ବିସ୍ଫୋରଣ ଶବ୍ଦ ଶୁଣାଯାଇଛି। ଆକ୍ରମଣ ପରେ ଇରାନରେ ଜାତୀୟ ଜରୁରୀକାଳୀନ ପରିସ୍ଥିତିର ଘୋଷଣା କରାଯାଇଛି। ଏହି ଆକ୍ରମଣ ପରେ ଇସ୍ରାଏଲର ପ୍ରତିରକ୍ଷା ମନ୍ତ୍ରୀ ଇସ୍ରାଏଲ କ୍ୟାଟ୍ସ ସାରା ଦେଶରେ ତୁରନ୍ତ ରାଷ୍ଟ୍ରୀୟ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିଛନ୍ତି। ଇସ୍ରାଏଲ ବାୟୁସେନା ଇରାନର ପ୍ରାୟ 100ରୁ ଅଧିକ ସାମରିକ ଠିକଣା ଏବଂ କେତେକ ଅତି ସମ୍ବେଦନଶୀଳ ସ୍ଥାନକୁ ଟାର୍ଗେଟ କରିଥିବା ସୂଚନା ମିଳିଛି। ବିଶେଷ କରି ମିସାଇଲ ଉତ୍କ୍ଷେପଣ କେନ୍ଦ୍ର ଏବଂ ଡ୍ରୋନ୍ ନିର୍ମାଣ କାରଖାନା ଉପରେ ବୋମା ମାଡ଼ କରାଯାଇଛି। ଇସ୍ରାଏଲ ଦାବି କରିଛି ଯେ ଇରାନ ତା ଉପରେ ଏକ ବଡ଼ ଧରଣର ମିସାଇଲ ଆକ୍ରମଣ ପାଇଁ ପ୍ରସ୍ତୁତି ଚଳାଇଥିଲା। ଏହାକୁ ରୋକିବା ପାଇଁ ଇସ୍ରାଏଲ ପକ୍ଷରୁ ଏହି ପୂର୍ବ ପ୍ରସ୍ତୁତି ଆକ୍ରମଣ କରାଯାଇଛି। ଇରାନ ସରକାରୀ ଗଣମାଧ୍ୟମ ବିସ୍ଫୋରଣ ଘଟିଥିବା ସ୍ୱୀକାର କରିଥିଲେ ହେଁ ସେମାନଙ୍କର ଏୟାର ଡିଫେନ୍ସ ସିଷ୍ଟମ ଅନେକ ମିସାଇଲକୁ ଆକାଶରେ ଧ୍ୱଂସ କରିଦେଇଥିବା ଦାବି କରିଛନ୍ତି। ଏହି ଆକ୍ରମଣ ପରେ ବିଶ୍ୱ ବଜାରରେ ଅଶୋଧିତ ତୈଳ ଦର ହଠାତ୍ ବୃଦ୍ଧି ପାଇଛି। ଆମେରିକା ଏବଂ ବ୍ରିଟେନ ପରି ଦେଶଗୁଡ଼ିକ ସ୍ଥିତି ଉପରେ ନଜର ରଖିଛନ୍ତି ଏବଂ ନିଜର ନାଗରିକମାନଙ୍କୁ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି। ଆକ୍ରମଣ ପରେ ଇରାନ ନିଜ ଆକାଶମାର୍ଗ ସିଲ୍ କରିଛି। ଇସ୍ରାଏଲ ମଧ୍ୟ ନିଜ ଆକାଶମାର୍ଗ ସିଲ୍ କରିବା ସହ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିଛି। ସେପଟେ ଇସ୍ରାଏଲ ଆକ୍ରମଣର ପାଲଟା ଜବାବ ଦେଇଛି ଇରାନ। ଇସ୍ରାଏଲ ସମେତ 8 ଦେଶ ଉପରେ ଇରାନର ଆକ୍ରମଣ। କୁଏତ, ଆବୁଧାବି, ୟୁଏଇ, ବାହାରିନ, କତାର ଆଦି ଦେଶରେ ଥିବା ଆମେରିକା ବେସ୍ କ୍ୟାମ୍ପ ଉପରେ ବାଲାଷ୍ଟିକ୍ ମିସାଇଲ ମାଡ଼ କରିଛି ଇରାନ, ଯାହାଫଳରେ ମଧ୍ୟପ୍ରାଚ୍ୟରେ ଏକ ଭୟଙ୍କର ଯୁଦ୍ଧ ପରିସ୍ଥିତି ଦେଖିବାକୁ ମିଳିଛି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ରାଜ୍ୟସଭା ନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କଲା ବିଜେଡି। ସଂତୃପ୍ତ ମିଶ୍ର ଦଳୀୟ ପ୍ରାର୍ଥୀ ଓ ଡାକ୍ତର ଦତ୍ତେଶ୍ୱର ହୋତାଙ୍କୁ କମନ କ୍ୟାଣ୍ଡିଡେଟ୍ ଭାବେ ଘୋଷଣା କରିଛନ୍ତି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ।
ଏହାସହ ବିଜେଡିର ପ୍ରାର୍ଥୀ ସସ୍ପେନ୍ସ ଉପରୁ ହଟିଛି ପରଦା। ଦତେଶ୍ୱରଙ୍କୁ ସମର୍ଥନ କରିବାକୁ ସବୁ ଦଳକୁ ଅପିଲ କରିଛନ୍ତି ନବୀନ। ପ୍ରାର୍ଥୀ ଘୋଷଣା ପରେ ସଂତୃପ୍ତ ମିଶ୍ର କହିଛନ୍ତି, ଏଭଳି ସୁଯୋଗ ଦେଇଥିବାରୁ ନବୀନଙ୍କୁ ଧନ୍ୟବାଦ। ଓଡ଼ିଶାର ପ୍ରସଙ୍ଗ ରାଜ୍ୟସଭାରେ ଉଠାଇବି। ଅନ୍ୟପଟେ କମନ କ୍ୟାଣ୍ଡିଡେଟ୍ ହୋଇଥିବା ଦତେଶ୍ୱର ହୋତା କହିଛନ୍ତି, ସବୁ ଦଳର ସମର୍ଥନ ଚାହୁଁଛି, ଓଡ଼ିଶାର ପ୍ରସଙ୍ଗ ଦିଲ୍ଲୀରେ ଉଠାଇବି। ସଂତୃପ୍ତକୁ ପ୍ରାର୍ଥୀ ଘୋଷଣା କରାଯିବା ପରେ ଅସନ୍ତୋଷ ପ୍ରକାଶ କରିଛନ୍ତି ବିଜେଡି ନେତା ପ୍ରଭାତ ବିଶ୍ୱାଳ। ହାରିଥିବା ନେତା କାହିଁକି ରାଜ୍ୟସଭା ଯିବେ ବୋଲି ପ୍ରଶ୍ନ କରିଛନ୍ତି ପ୍ରଭାତ। ଯେଉଁମାନେ କାମ କରୁଛନ୍ତି ତାଙ୍କୁ ଦିଆଯାଉ, ଦଳର କର୍ତ୍ତବ୍ୟ କରୁଥିବା ନେତାଙ୍କୁ ଗୁରୁତ୍ୱ ଦିଆଯାଉ। ଦଳର ଫଣ୍ଡ ହଡପ ହୋଇଯିବ, ଏହା ଏକପାଖିଆ ନିଷ୍ପତ୍ତି। ଏହା ସହ ଏହି ପ୍ରସଙ୍ଗରେ ନବୀନଙ୍କୁ ଚିଠି ଲେଖିବି, ଆଲୋଚନା ନ କଲେ ଦଳରୁ ଓହରିଯିବି ବୋଲି କହିଛନ୍ତି ପ୍ରଭାତ ବିଶ୍ୱାଳ। ତରଳ ଗଞ୍ଜେଇର ଗୁମର ଖୋଲିଲା ପୁଲିସ। ଜବତ ତରଳ ଗଞ୍ଜେଇ ସହ 7 ଜଣଙ୍କୁ ଧରିବାରେ ସଫଳ ହୋଇଛି ପୁଲିସ। ତରଳ ଗଞ୍ଜେଇ କାରବାର କୋରାପୁଟରୁ କେରଳ ଯାଏ ଲମ୍ବି। ପ୍ରଥମ ଥର ପାଇଁ ରାଜ୍ୟରେ 200 କୋଟିରୁ ଅଧିକ ଗଞ୍ଜେଇ ତେଲ ଜବତ ହୋଇଛି। ଏହି ତେଲ ଉତ୍ପାଦନ ହେଉଥିବା ସାମଗ୍ରୀ, କେମିକାଲ, ଗଞ୍ଜେଇ, ପ୍ରେସର କୁକର, ବିଭିନ୍ନ ଡକୁମେଣ୍ଟ ସହ ଅନ୍ୟାନ୍ୟ ସାମଗ୍ରୀ ଓ 1800 ଲିଟର ତରଳ ଗଞ୍ଜେଇ ତେଲ ରଖାଯାଇଥିବା 45ଟି ବୋଲେରୋକୁ ଜବତ କରିଛି ପୁଲିସ। ଏହି ମାଫିଆଙ୍କୁ ଗିରଫ କରାଯାଇଥିବା ବେଳେ ତାଙ୍କୁ ଆଜି କୋର୍ଟ ଚାଲାଣ କରାଯିବ। ଏନେଇ ସାମ୍ବାଦିକ ସମ୍ମିଳନୀରେ ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ସୂଚନା ଦେଇଛନ୍ତି। ପୁଣି ସେମାନଙ୍କୁ ରିମାଣ୍ଡରେ ଆଣି ସିନ୍ କ୍ରିଏସନ୍ କରିବ ପୁଲିସ। କିଙ୍ଗପିନ୍ ମାଷ୍ଟରମାଇଣ୍ଡ ସହ କେରଳର 4 ଜଣ ସହଯୋଗୀଙ୍କୁ ଧରିବାରେ ସଫଳ ହୋଇଛି। ମୁଖ୍ୟ ଅଭିଯୁକ୍ତ ଆଲେନ୍ ଜୟରାଜ କେରଳର ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳର କିଛି ଯୁବକଙ୍କୁ ମିଶାଇ ଏହି ବ୍ୟବସାୟ ଚଳାଇଥିଲେ। ଏହି ଘଟଣାରେ ଆଉ କିଏ କିଏ ରହିଛି, ସେମାନଙ୍କୁ ଧରିବା ପାଇଁ ଏସ୍ଆଇଟି ଗଠନ ହେବ ବୋଲି ଡିଆଇଜି ସୂଚନା ଦେଇଛନ୍ତି। ଏବେ ଏହି ଘଟଣାରେ ପୁଲିସ 3 ଟିମ୍ ଗଠନ କରି ବିଭିନ୍ନ ରାଜ୍ୟକୁ ପଠାଇବ। ମାଲକାନଗିରିର ମାଥିଲି ଧାନ ନ ଉଠିବାକୁ ନେଇ ପ୍ରତିବାଦ। ଧାନବସ୍ତା ରଖି ମୁଖ୍ୟ ରାସ୍ତା ଅବରୋଧ କଲେ ଚାଷୀ। ଫଳରେ ଜୟପୁର ମାଲକାନଗିରି ମୁଖ୍ୟ ରାସ୍ତାରେ ଯୋଗାଯୋଗ ବନ୍ଦ ହୋଇଯାଇଛି। ମାଥିଲି ତହସିଲ ଅଫିସ ସମ୍ମୁଖରେ ଧାନବସ୍ତା ରଖି ପ୍ରତିବାଦ କରୁଛନ୍ତି ଚାଷୀ। 326 ନମ୍ବର ଜାତୀୟ ରାଜପଥରେ ଧାନ ଆଣି ମୁଖ୍ୟ ରାସ୍ତାରେ ରଖିଛନ୍ତି ଏବଂ ପ୍ରତିବାଦ କରୁଛନ୍ତି ଚାଷୀ। କିଆଙ୍ଗ ମଣ୍ଡିରେ ଦୀର୍ଘ ଦିନରୁ ଧାନ ଉଠୁନଥିବା ଅଭିଯୋଗ ହୋଇଛି। ଶହ ଶହ କ୍ୱିଣ୍ଟାଲ ଧାନ ମଣ୍ଡିରେ ପଡ଼ିଥିବା ଅଭିଯୋଗ ହୋଇଛି। ଟାର୍ଗେଟ ନାହିଁ ବୋଲି ଧାନ ଉଠାଉନି ପ୍ରଶାସନ। ମୁଖ୍ୟ ରାସ୍ତା ଉଭୟ ପାର୍ଶ୍ୱରେ ଯାନବାହନ ଅଟକି ରହିଛି। ବିନା ରାସ୍ତା କାମରେ ବିଲ୍ ହୋଇଥିବା ଅଭିଯୋଗ ପରେ ତନାଘନା। ତଦନ୍ତ ସମୟରେ ଦୁଇ ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ରକ୍ସା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଗୁରୁବଙ୍ଗା ଗାଁରୁ ଆସିଛି ଏଭଳି ଅଭିଯୋଗ। ଅଭିଯୋଗ ଅନୁସାରେ ଦୁଇଟି ରାସ୍ତା କାମ ନ କରି ବିଲ୍ ଉଠାଇ ନେଇଥିବା ନେଇ ଲୋକପାଳଙ୍କଠାରେ ଅଭିଯୋଗ ହୋଇଥିଲା। 2022-23 ଆର୍ଥିକ ବର୍ଷରେ ଖପୁରୀପୁରଠାରୁ ରାଜନଗର ପର୍ଯ୍ୟନ୍ତ ମନରେଗା ଯୋଜନାରେ 5 ଲକ୍ଷ ଟଙ୍କା ବ୍ୟୟବରାଦ କରାଯାଇଥିବା ବେଳେ 4,00,923 ଟଙ୍କା ବିଲ୍ ହୋଇଛି। ସେହିପରି 2023-24 ଆର୍ଥିକ ବର୍ଷରେ ଖପୁରୀପୁରରୁ ବୈମାନଟ୍ରିକାକୁ ରାସ୍ତା ନିର୍ମାଣ କାମରେ 4,80,000 ଟଙ୍କା ବିଲ୍ ହୋଇଛି। ଏନେଇ ଗ୍ରାମବାସୀ ଅଭିଯୋଗ ପରେ ଲୋକପାଳଙ୍କ ସହ କନିଷ୍ଠ ଯନ୍ତ୍ରୀ ଓ ଅଭିଯୋଗକାରୀ ଘଟଣାସ୍ଥଳକୁ ଯାଇ ସରଜମିନ ତଦନ୍ତ କରିଛନ୍ତି। ଏହାକୁ ନେଇ ତଦନ୍ତ ଚାଲିଛି। ଘଟଣା ସତ ହେଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଲୋକପାଳ। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଥାନା ଅଧୀନ ଝିଙ୍କିରିଆରେ ଏକ ବୁଦା ମୂଳରୁ ନବଜାତ ଶିଶୁ କନ୍ୟା ଉଦ୍ଧାର ହୋଇଛି। ସ୍ଥାନୀୟ ମହିଳା ନବଜାତ ଶିଶୁକୁ ଉଦ୍ଧାର କରି ସେଠାକାର ଆଶାକର୍ମୀଙ୍କୁ ହସ୍ତାନ୍ତର କରିଥିଲେ। ଆଶାକର୍ମୀ ନବଜାତ ଶିଶୁକୁ କିଷାନ ତାଣ୍ଡି ଡାକ୍ତରଖାନାରେ ଆଣି ସଙ୍ଗେ ସଙ୍ଗେ ଆବଶ୍ୟକ ଡାକ୍ତରୀ ଚିକିତ୍ସା ଯୋଗାଇ ଦେଇଥିଲେ। ସ୍ୱାସ୍ଥ୍ୟ ପରୀକ୍ଷା ପରେ ଶିଶୁଟି ସୁରକ୍ଷିତ ଥିବା ଜଣାପଡ଼ିଛି। ଉଦ୍ଧାର ଶିଶୁଟିକୁ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍କୁ ହସ୍ତାନ୍ତର ପାଇଁ ପ୍ରକ୍ରିୟା ଆରମ୍ଭ କରାଯାଇଛି। ସ୍ୱାସ୍ଥ୍ୟ ପରୀକ୍ଷା ପରେ ଶିଶୁଟି ସୁରକ୍ଷିତ ଥିବା ଜଣାପଡ଼ିଛି। ଉଦ୍ଧାର ଶିଶୁଟିକୁ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍କୁ ହସ୍ତାନ୍ତର ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଥିବା ଡାକ୍ତରଖାନା ଅଧିକାରୀ କହିଛନ୍ତି। ଏହି ଶିଶୁ କନ୍ୟାଟିକୁ ବୁଦାମୂଳ ନିକଟକୁ କିଏ ଆଣିଲା, ତାକୁ ନେଇ କୌଣସି ସୂଚନା ମିଳିପାରିନାହିଁ। ଆସନ୍ତା ସପ୍ତାହେ ମଧ୍ୟରେ ମାଓମୁକ୍ତ ହେବ ଗନ୍ଧମାର୍ଦ୍ଦନ। ଆତ୍ମସମର୍ପଣ ପାଇଁ ଚିଠି ଲେଖିଲେ 15 ଜଣ ମାଓବାଦୀ। ଛତିଶଗଡ଼ ଗୃହମନ୍ତ୍ରୀଙ୍କୁ ଚିଠି ପରେ ଓଡ଼ିଶାରେ କମ୍ବିଂ ଅପରେସନ ବନ୍ଦ ହୋଇଛି। ଆସନ୍ତା ଦିନେ ଦୁଇ ଦିନ ମଧ୍ୟରେ ମାଓବାଦୀ ଆତ୍ମସମର୍ପଣ କରିବେ ବୋଲି ଜଣାପଡ଼ିଛି। ନ୍ୟାୟ ପାଇଁ ତହସିଲଦାରଙ୍କ ଗୋଡ଼ ତଳେ ପଡ଼ିଗଲେ ମୃତ ଚାଷୀଙ୍କ ପତ୍ନୀ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଜୁନଗଡ଼ି ଗାଁର ଚାଷୀ ତ୍ରିଲୋଚନ ନାୟକଙ୍କ ମୃତ୍ୟୁ ପରେ ନ୍ୟାୟ ଭିକ୍ଷା କରିଛନ୍ତି ପତ୍ନୀ। ଧାନ ବିକ୍ରି କରିବା ପାଇଁ ମିଲର ଓ ଡାଙ୍ଗମାଳ ସମବାୟ ସମିତିର ସମ୍ପାଦକଙ୍କ ଦ୍ୱାରା ନିର୍ଯାତନା ପାଇ ପ୍ରାଣ ହରାଇଥିବା ତହସିଲଦାରଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ତହସିଲଦାର ମୃତ ଚାଷୀଙ୍କ ପରିବାର ନିକଟରେ ପହଞ୍ଚିଥିଲେ। ଏହି ସମୟରେ ତ୍ରିଲୋଚନଙ୍କ ପତ୍ନୀ ଭାରତୀ ନାୟକ ତହସିଲଦାରଙ୍କ ଗୋଡ଼ ଧରିଥିଲେ। ମୋ ସ୍ୱାମୀଙ୍କ ମୃତ୍ୟୁ ପାଇଁ ସମ୍ପାଦକ ଓ ମିଲର ଦାୟୀ ବୋଲି ଅଭିଯୋଗ କରିଛନ୍ତି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ତଦନ୍ତ ପାଇଁ ଏକ ଟିମ୍ ଗଠନ କରାଯାଇଛି। ମିଲର ଦେଇଥିବା ରସିଦ ଆଧାରରେ ତଦନ୍ତ ହେବ। ସମସ୍ତ ସିସିଟିଭିକୁ ମଧ୍ୟ ଯାଞ୍ଚ କରାଯିବ ବୋଲି ରାଜନଗର ତହସିଲଦାର କହିଛନ୍ତି। ଏପଟେ ସମବାୟ ସମିତିର ସମ୍ପାଦକ କାହିଁକି ମୃତ ଚାଷୀ ତ୍ରିଲୋଚନଙ୍କ ଧାନ ନ କିଣି 40 ଦିନ ଦହଗଞ୍ଜ କରି ମିଲ୍କୁ ଧାନ ପଠାଇଥିଲେ, ସେ ନେଇ ପ୍ରଶ୍ନ ଉଠିଛି। ଓଡ଼ିଶାକୁ ଆସିଥିବା ମହାନଦୀ ଟ୍ରିବ୍ୟୁନାଲକୁ ବିରୋଧ କରି କଟକ ଗଡ଼ଗଡ଼ିଆ ଘାଟ ନିକଟରେ ମହାନଦୀ ବଞ୍ଚାଅ ଆନ୍ଦୋଳନ ପକ୍ଷରୁ ଧାରଣା। ଏହି ଆନ୍ଦୋଳନକୁ କଟକ ନଗର କଂଗ୍ରେସ ପକ୍ଷରୁ ସମର୍ଥନ କରି ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି। ମହାନଦୀ ଟ୍ରିବ୍ୟୁନାଲ ଆସନ୍ତା ଫେବୃଆରୀ 26 ତାରିଖରୁ ମାର୍ଚ୍ଚ 2 ତାରିଖ ପର୍ଯ୍ୟନ୍ତ 5 ଦିନ ଧରି ଓଡ଼ିଶା ଗସ୍ତରେ ଅଛନ୍ତି। ଏହା ପୂର୍ବରୁ 2023 ମସିହାରେ ମଧ୍ୟ ଟ୍ରିବ୍ୟୁନାଲ ଓଡ଼ିଶା ଗସ୍ତରେ 5 କୋଟି ଟଙ୍କା ଓଡ଼ିଶା ସରକାରଙ୍କ ଖର୍ଚ୍ଚ ହୋଇଥିଲା। ଟ୍ରିବ୍ୟୁନାଲର କାର୍ଯ୍ୟକାଳ ସରିବାକୁ ବସିଥିବା ବେଳେ ପୁଣି ଥରେ ବିଳାସମୟ ଗସ୍ତକୁ ମହାନଦୀ ବଞ୍ଚାଇ ଆନ୍ଦୋଳନ ବିରୋଧ କରିବାକୁ ନିଷ୍ପତ୍ତି ହୋଇନେଇଛି। ଖବର ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।